ଲକଡାଉନ ଅବଧି ମଧ୍ୟରେ ମୟୁରଭଞ୍ଜ ଜିଲ୍ଲାରେ ବଢ଼ି ଚାଲିଛି ଜୁଆ ଖେଳ ତଥା କୁକୁଡ଼ା ଲଢ଼େଇର ଆସର। ଗତକାଲି ବିଳମ୍ବିତ ରାତିରେ ବଡ଼ସାହି ଥାନା ଅଧୀନ ଉଠାଣି ନୂଆଗାଁ ଅଞ୍ଚଳରେ ପୋଲିସ ପକ୍ଷରୁ ଅଚାନକ ଚଢ଼ାଉ କରିଥିଲେ। ତେବେ ମିଳିଥିବା ସୂଚନା ଅନୁଯାୟୀ ଜୁଆ ଆଡ୍ଡାରୁ ପୋଲିସ 9ଟି ବାଇକ୍ ଜବତ କରିବା ସହ 30,000ରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯିବା ସହ 6 ଜଣଙ୍କୁ ଅଟକ ରଖାଯାଇଛି। ସେହିପରି ରବିବାର ଦିନ ଖୁଣ୍ଟା ଥାନା ପକ୍ଷରୁ ବସିପୀଠ ଅଞ୍ଚଳରୁ ପୁରନପାଣି ପଞ୍ଚାୟତରେ ଖେଜୁରିଢିଆ ଅଞ୍ଚଳରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ 9ଟି ବାଇକ୍ ଜବତ କରାଯାଇଛି। ତେବେ ଉଠାଣି ନୂଆଗାଁ ଅଞ୍ଚଳରେ ଦିନକୁ ଦିନ ଚୋରା ମଦ, ଗଞ୍ଜେଇ କାରବାର ସହ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜୁଆ ଖେଳ ଭଳି ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବାରୁ ସ୍ଥାନୀୟ ଲୋକେ ଭୟରେ ଜୀବନ କାଟୁଛନ୍ତି। ଖୁଲମଖୁଲା ରାତି ସାରା ଜୁଆ ଖେଳ ସହ ନକଲି ମଦ କାରବାର ବେଧଡ଼କ ଚାଲିଛି ଉକ୍ତ ଅଞ୍ଚଳରେ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ପୋଲିସ ପ୍ରଶାସନ ଉକ୍ତ ବିଷୟରେ ଅବଗତ ଅଛି ନା ନାହାନ୍ତି? ତେଣୁ ବଡ଼ସାହି ପୋଲିସ ପକ୍ଷରୁ ଏଥିପ୍ରତି ବିଶେଷ ଦୃଷ୍ଟି ଦେବା ସହ ଉଠାଣି ନୂଆଗାଁ ଅଞ୍ଚଳରେ ବୃଦ୍ଧି ପାଉଥିବା ଅସାମାଜିକ କାର୍ଯ୍ୟକଳାପକୁ ବନ୍ଦ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ମୟୁରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।